ପେମେଣ୍ଟ କଟା ହେଇଯିବ। ତୁମେ ଭାଇ କ'ଣ ଏମିତି ଯେମିତି ମାନେ ତୁମେ ମଣିଷ ନା ଗଣେଶ? ଭଲ କି ଟିକେ ବଜାଉନା, ଯେମିତି ପୁରା ଗୋଡ଼ ଉଠିବ। ଆଉଥରେ। ଓହୋ, 1 2 3 start. I I I. ଇଲୋ ବୋଉଲୋ, ତୁମେ ବଜାଉଥିଲ ଗୋଟା ମତେ ଡେଉଁରିଆ ପକେଇକି ଆସିବା କଥା। ତୁମେ କ'ଣ ମଣିଷ ନା ଆଉ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଆଜି ନନ୍ଦିଘୋଷ ଟିଭି ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଖୁସିରେ ରୁହନ୍ତୁ।
ହେ ହଁ, ଦେଖ ଉପରୁ କଣ ଗୋଟେ ପଡିଲା, ଦେଖ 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 ଦେଖ। ତମକୁ କିଏ କହିଲା ଏଇଠିକି ଆସିବା ନାକି ଆଗରୁ?
କିଏ?
ଓ।
କୋଉଠି ଡାକୁଛ?
ଓ ଆଇସ୍କ୍ରିମ ବାଲା।
କଣ?
ଆରେ ନାଲିଆ ଡ୍ରେସ୍ ଯେମିତି ପିନ୍ଧିଛ, ମତେ ଛୋଟ ପିଲା, ମତେ ମୀନା ବଜାର ମନେ ପଡ଼ିଲା। ଆମ ମେଳା ପଡ଼ିଲେ ନାଲି ପେଁକାଳି ଯେମିତି ଦେଖାଯାଏ। ତମେ ତମକୁ କିଏ କହିଲ ଚିହ୍ନିଲା ଭଳିଆ ଲାଗୁଛି?
ମୁଁ ପେଁକାଳି?
ତମେ କୋଉ ଜାଗାରେ ଆସି ଠିଆ ହେଇଛ, କାହାକୁ ପଚାରି ଠିଆ ହେଇଛ? ମୁଁ ଆରମ୍ଭ କରିବା ଆଗରୁ ତମେ ଆସିକି ଏଇଠି କଣ ଗରମ ମରମ ହେଇସାରି ଅଣନିଶ୍ୱାସୀ ହେଇଗଲଣି।
ନାଇଁ, ମୁଁ ପେଁକାଳି।
ଆରେ ନାଲି ପେଁକାଳି ଯେମିତି ଦେଖାଯାଉଛି, ପେଁକାଳି ପେଁକାଳି ଭଳିଆ ଲାଗୁଛ।
ତମେ ମତେ ବଜେଇ ଦଉନ।
ହୁଁ, ଫୁଙ୍କି କୋଉ ଆଡୁ ତମର?
ଭାଇ, ତମେ କିଏ କହିଲ?
ହଁ, ଚିହ୍ନି ପାରୁନ ତମେ? ତମେ ଓଡ଼ିଶାରେ ରହୁନ କି? ଏଁ, ତମେ କିଏ କହିଲ?
ମୁଁ ପଚାରୁଛି କିଏ ତମେ?
ମତେ ଚିହ୍ନ?
ତମକୁ ତାମିଲନାଡୁରେ ଦେଖିଲା ଭଳିଆ ଲାଗୁଛି। ତମେ ବେଡସିଟ୍ ବିକୁଥିଲ କି?
ତମେ ତ ପେଁକାଳି ଭଳିଆ ଦେଖା ହଉଛ, ନାଲି ପେଁକାଳି ଆଇସ୍କ୍ରିମ ବାଲା।
ଟିକେ ଚଷମା କଲ।
ହୁଁ, ଆରେ ଏ ଚଷମାର ଡିଫେକ୍ଟ। ତମେ ପ୍ରଜ୍ଞା କି ହୋ?
ଇଏ ପପଇ।
ଏ ହେ, ଦି ବର୍ଷ 2 ବର୍ଷ ହବ ଦେଖା ହେଇନାହିଁ।
ଏ ଭାଇଲୋ। ଭାଇ, ବଜା ଗୋଟା।
ବଜାଅ।
ମଜା ଆସିଗଲା।
ନୂଆ ବର୍ଷ ରାତି, ଆଉ ଅଳ୍ପ ସମୟ ପରେ ନୂଆ ବର୍ଷ ଆସିବ। ଯୋଉ ଗରମଟା ନବା କଥା ଆମେ ସେଇ ଗରମରେ ଘଟଣାଟି ଆରମ୍ଭ କରିଦେଲୁ।
ୟେସ୍। ଆରେ ଲୋକ ଶୁଣିବା ପାଇଁ ଆମର ଆହୁରି କାର୍ଯ୍ୟକ୍ରମ ରହିଛି।
କଣ ସବୁ ଅଛି?
ବର୍ତ୍ତମାନ ଆମ ମାଟିର ପୂଜା କରିବା। ଆମ ରାଜ୍ୟ ନାଁ କଣ?
ଓଡ଼ିଶା। ଏଇଗୁଡ଼ା ଗୋଟେ ପ୍ରଶ୍ନ ନା?
ନା, ମୁଁ ପଚାରୁଛି ତମକୁ। ତେଣୁ ଉତ୍କଳ ମାତାର ପୂଜା ପାଇଁ
ଓଡ଼ିଶାର ଆଉ ତିନିଟା ନାଁ କହିଲ।
ଉତ୍କଳ, କଳିଙ୍ଗ, ଉଡ୍ର।
ଉଡ୍ରଟା ଭାଷା ଥିଲା, ସେ ପ୍ରଥମ ପ୍ରଥମେ ତିଆରି ବେଳେ ଆଉ।
ସେତେବେଳେ ବା ମୁଁ ଜନ୍ମ ହେଇଥିଲି।
ହଁ କି? ତମେ ଏତେ ସିନିୟର ଲୋକ, ମୋର ଧାରଣା ନାହିଁ ଆଉ।
ସେତେବେଳୁ ମୁଁ ଆସିକି ଏପର୍ଯ୍ୟନ୍ତ, କଳିଙ୍ଗ ବେଳେ ବି ମୁଁ ଜନ୍ମ ହେଇଥିଲି, ଚାରିଥର ଜନ୍ମ ହେଲିଣି।
ଅଶୋକ ତମକୁ କାଟିକି ତିନି ପିସି କରିଦେଇଥିଲେ, ସେଇଥିପାଇଁ ସାଇଜ ହଉନ।
ସେଗୁଡ଼ା ଜମା ପପୁ ଭାଇ କହିବନି। ଆଚ୍ଛା ପପୁ ଭାଇ, ବର୍ତ୍ତମାନ ଆମର ଆସୁଛନ୍ତି ଓଡ଼ିଶାର ବେଷ୍ଟ ନୃତ୍ୟ ଯିଏ କୋରିଓଗ୍ରାଫିଂ।
କୋରିଓଗ୍ରାଫିଂ। ଓଡ଼ିଶାର ଘରେ ଘରେ ପରିଚିତ।
କଣ କୋରିଓଗ୍ରାଫିଂ?
ମାନେ ଯିଏ କରନ୍ତି, ମାନେ କାର୍ଯ୍ୟକ୍ରମଟା ନା କୋରିଓଗ୍ରାଫିଂ, ଯିଏ କରନ୍ତି ତାଙ୍କୁ କୋରିଓଗ୍ରାଫର, ଯାହା କରନ୍ତି ତାହା କୋରିଓଗ୍ରାଫି।
ବାহ, ତମେ ଇଂଲିଶରେ କେତେ ଥିଲା?
ହଁ, 74।
74?
ହଁ।
ମୋର 23, ସେଇଥିପାଇଁ ଡାଉନ।
ହଁ।
ତେଣୁ ପପୁ ଭାଇ, ବର୍ତ୍ତମାନ ଆମେ ବିଦୁ ଭାଇଙ୍କୁ ଏବଂ ତାଙ୍କ ଗ୍ରୁପକୁ ୟସ୍, ମଞ୍ଚକୁ ଡାକିବା ସେଇ ଓଡ଼ିଶାର ସୁନ୍ଦର ସଙ୍ଗୀତ ବନ୍ଦେ ଉତ୍କଳ ତେଣୁ ଆସନ୍ତୁ ଏଇ ନୃତ୍ୟଟିକୁ ଦେଖିବା, ବନ୍ଦେ ଉତ୍କଳ ଜନନୀ।
ସିଜଲର୍ସ। ଜନନୀ।
ପ୍ରଥମ ଅକ୍ଷର, ପ୍ରଥମ ପ୍ରଣବ, ପ୍ରଥମ ଝଙ୍କାର ହୋଇ, ପ୍ରଥମ ମନ୍ତ୍ର, ପ୍ରଥମ ନିନାଦ, ପ୍ରଥମ ଓଙ୍କାର ସେଇ। ଅନ୍ତହୀନ ଅନ୍ଧକାରରୁ ଆଦ୍ୟ ସୃଜନର ଅୟମାରମ୍ଭ। ଉଦିତ ସୂର୍ଯ୍ୟର ଉଦୟ ଉତ୍ସବ, ମହମହ ଅନ୍ଧାରର ବୁକୁଚିରି ଜାଜୁଲ୍ୟମାନ ମାଟି, ମେଘ ଓ ମହୋଦଧି। ରୁଦ୍ଧ ଦ୍ୱାର।
ଏକ ଥର ଥର କମ୍ପିତ ହସ୍ତର ନିହଣ ମୁଗୁର ରୂପାନ୍ତରିତ କରେ ମହାଦାରୁକୁ। ସେ ବିଶ୍ୱ ଜୀବନ, ସେ ମହାସୃଜନ, ସେ ଅଚଳାୟତନ। ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି। ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର, ବୀରାରାଣୀ ଶୁକଦେଇଙ୍କର ତୃପ୍ତ ସମର ଚକିତ କରିଛି ଚାଖି ଖୁଣ୍ଟିଆର ପ୍ରତିବାଦୀ ସ୍ୱର। ଅମର ଶହୀଦ ରଘୁ ଦିବାକର ଆଉ ବିର୍ସା ମୁଣ୍ଡାର ଶବ୍ଦଭେଦୀ ସ୍ୱର। ସାତ ଦରିଆ ସେପାରିରୁ ସୁନାରେ ଭରତି ବୋଇତ ଆଣିଛି ଏମିତି ସେ ସୌଦାଗର। ପଥର ଦେହରେ ଜୀବନ ଦେଇଛି ଏ ମାଟିର କାରିଗର। ଶିଳା ପଦ୍ମ ସେଇ କୋଣାର୍କ ଦୁର୍ଗ ବାରବାଟୀ ମହାନ ପ୍ରତୀକ ଆମରି ଗର୍ବର, ଆମ ଗୌରବର। ତାଳପତ୍ରର ଖେଦାରେ ଖେଦାରେ ସାରଳା, ଉପେନ୍ଦ୍ର, ଦୀନକୃଷ୍ଣ, ଅଭିମନ୍ୟୁ ସୃଷ୍ଟି କରିଥିଲେ ଅପୂର୍ବ କାବ୍ୟ ସମ୍ଭାର। ଇଏ ଶିଳାଲେଖ ଅତୀତର। ଏ ଜାତି ଛାତିରେ ଆଜି ବି ରହିଛି ଅଗ୍ନିର ସ୍ଫୁଲିଙ୍ଗ, ଆତ୍ମବିଶ୍ୱାସ, ପ୍ରତ୍ୟୟର, ତ୍ୟାଗର, ବୀରତ୍ୱର। ଚାଲିଛୁ ଚାଲିବୁ ଗିରି ଶିଖେ ଲୟ ରଖି, ପଥ ହେଉ ପଛେ ଯେତେ ଦୁରନ୍ତ ବନ୍ଧୁର।
ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳଶ୍ରୁତଃ ଉତ୍କଳସ୍ୟ ସମଦେଶଃ ଦେଶୋ ନାସ୍ତି ମହୀତଳେ।
ହୋ ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା। ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା। ସୁନାର ସୁରୁଜ ବୁଣିଲା ମୁରୁଜ। ଏଇ ମାଟି ଦେଖ ଆଜି ନୂଆ ବୋହୂ ସାଜି କେତେ ଖୁସି ହେଲା। ଲୁହା ପଞ୍ଜୁରୀକୁ ଖୋଲି ସୁନା ଡେଣା ମେଲି ସୁନା ପକ୍ଷୀ ତ ଉଡ଼ିଗଲା। ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା। ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା।
ସ୍ୱପ୍ନ ସଫଳ ହୋଇଗଲା, ପ୍ରଗତି ପଥେ ସଂକଳ୍ପ ରଥେ ସାରଥି ନିଜେ ହେଲା।
ବନ୍ଦେ ଉତ୍କଳ ଜନନୀ, ଜନନୀ, ଜନନୀ। ବନ୍ଦେ ଉତ୍କଳ ଜନନୀ, ଜନନୀ। ବନ୍ଦେ ଉତ୍କଳ ଜନନୀ, ଜନନୀ। ବନ୍ଦେ ଉତ୍କଳ ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ। ବାସ୍।
ବିଦୁ ସାର୍ ଆସିକି ରକ୍ତ ତତେଇ ଦେଇକି ପଳେଇଲେ। ଆମେ ବର୍ତ୍ତମାନ ଭୂଇଁ ବିଦାରି ପକେଇବୁ।
ଭାଇ ଦେଖ, 2.5 କିଲିଆ ଖଣ୍ଡା ଧରିଛି।
2.5 କିଲିଆ ନା, ଏଇଟା 2.5 ଗ୍ରାମ ଖଣ୍ଡା। ଏଟା ମାଛ କଟିବ ଏଥିରେ, ମଣିଷ କାଟିବ। ତମେ ଗୋଟେ ଯୋଦ୍ଧା, ଗୋଟେ ଓଡ଼ିଶାର ଗୋଟେ ବୀର ରସର ଗୀତ ଶୁଣି ସାରିଲ, ସିଏ ଗୋଟେ ଦେଖିଲ ମୂର୍ତ୍ତି ତିଆରି କରି ପକେଇ କଣ ନାହିଁ ଗୋଟେ ସବଜେକ୍ଟ କରିଦେଲେ, ଗୋଟେ ଖଣ୍ଡା ଗୋଟେ ଧରିଦେ ଏଇଭଳିଆ ମୋ।
ଦେଖିଲ ମୁଁ କେମିତି ଲାଗୁଛି?
ଓ, ଖାଲି ଘୋଡ଼ା ନାହାନ୍ତି, ଘୋଡ଼ା ଖୋଲି ଦିଆହେଇଛି, ସୁଭାଷ ବୋଷ ଭଳିଆ ଲାଗୁଛ।
କଣ?
ମାନେ ଘୋଡ଼ା ଉପରେ ଯୋଉ ସୁଭାଷ ବୋଷ ବସିଥାନ୍ତି, ହଠାତ୍ ଘୋଡ଼ାଟା ଖୋଲିଦେଲେ କଣ ହବ, ତମେ ସେଇ ମଧ୍ୟ ଦେଖାଉଛ।
ପପୁ ଭାଇ, ତମକୁ ଯଦି ଗୋଟେ ଘୋଡ଼ା ବି ଦିଆଯିବ, ତମେ ଲାଗିବ ଗୋଟେ ପାମ୍ପଡ଼ ବେପାରୀ ଭଳିଆ।
ହଁ। ଯାହାକୁ ଯାହା ଦେଇଛନ୍ତି।
ମୁଁ ଗୋଟେ ପ୍ରକାର ଲାଗିଲି।
ଶୁଣ, ତମର ମୋର ଗୋଟେ ଏମିତିକା ପ୍ରଜାତିରେ ଭଗବାନ ଆମକୁ ଗଢ଼ି ଦେଇଛନ୍ତି, ଆମକୁ ଯେତେ ସଜେଇଲେ ବି, ମାନେ ଯେତେ ତମେ ନାଲି ପିନ୍ଧେଇକି ତମେ ଭାବିଥିବ ଟମ୍ କ୍ରୁଜ୍ ଭଳିଆ ଦେଖାଯିବ, କିନ୍ତୁ ତମେ କମେଡ଼ିଆନ ଭଳିଆ ଦେଖାଯିବ। ମୁଁ ଫୁଲ ପକା ପିନ୍ଧେ, ଯାହା ବି କରେ, ସେଇ ଲୋକ ଦେଖିଲେ। ବର୍ତ୍ତମାନ ମୁଁ ଜଣେ ଏମିତିକା ଗାୟକଙ୍କୁ ଡାକିବା ଲାଗି ଚାହୁଁଛି। ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଆ ସିନେମାରେ ଯେକୌଣସି ଫିଲ୍ମଟେ ହେଉଥିଲା, ଟାଇଟେଲ ଗୀତ କହିଲେ ତାଙ୍କୁ ହିଁ ଦିଆଯାଏ। ଓଡ଼ିଆ ସଙ୍ଗୀତରେ ଯେତେବେଳେ ରୋମାଣ୍ଟିକ ଗୀତ କଥା ଆସେ, ସେତେବେଳେ ତାଙ୍କ ନାଁ ଛାଡ଼ିଦେଲେ ବୋଧେ ମୋତେ ଲାଗୁଛି ଗୋଟେ ଇତିହାସ ଫାଙ୍କା ରହିଯିବ, କିଛି ପେଜ୍ ଫାଙ୍କା ରହିଯିବ। ଆମ ସମସ୍ତଙ୍କର ଅତି ଆଦରର କୁମାର ବାପି ମହୋଦୟ।
ଝୁମ୍ ରାତିର ସାଥୀ।
ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ। ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ। ତତେ କୋଉଠି ନେଇ ରଖିବି କହ ଆଗୋ ରାଜହଂସୀ। ହାୟ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ। କଥାରେ ରଖିଛୁ ବାନ୍ଧି ମୋ ହୃଦୟକୁ, ଦେହରେ ଦେଇଛୁ ଛନ୍ଦି ତୋ ବୟସକୁ। ହଁ, କଥାରେ ରଖିଛୁ ବାନ୍ଧି ମୋ ହୃଦୟକୁ, ଦେହରେ ଦେଇଛୁ ଛନ୍ଦି ତୋ ବୟସକୁ। ହାୟ, ରଙ୍ଗ ତୋର ରକ୍ତ ମନ୍ଦାର, ମୁହଁ ପୂର୍ଣ୍ଣ ଶଶୀ, ତତେ କୋଉଠି ନେଇ ରଖିବି କହ ଆଗୋ ରାଜହଂସୀ। ହାୟ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ। ତୁ ଆସିଲେ ସୂର୍ଯ୍ୟ ଚନ୍ଦ୍ର ଦୋଳି ଖେଳେ ମୋ ମଧୁରାତି। ହଁ, ତୁ ଆସିଲେ ସୂର୍ଯ୍ୟ ଚନ୍ଦ୍ର ଜଳାନ୍ତି ବତୀ, ତୋ ପଣତେ ଦୋଳି ଖେଳେ ମୋ ମଧୁରାତି। ହାୟ, ପ୍ରେମ ତୋର କୁବେରପୁର ସୁବର୍ଣ୍ଣ କଳସୀ, ତତେ କୋଉଠି ନେଇ ରଖିବି କହ ଆଗୋ ରାଜହଂସୀ। ହାୟ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ।
ନିଝୁମ ରାତିର ସାଥୀ।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ?
ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ।
ତୋ ପାଦରେ କଣ୍ଟା ଫୁଟିଲେ, ତୋ ଦେହରେ ଖରା ପଡ଼ିଲେ, ମତେ କାହିଁକି ବାଧେ?